ହଠାତ୍ ନୁହେଁ, ଏବେ ଶୀତ ଅଧିବେଶନ ଚାଲିଛି ବିଧାନସଭାରେ। ଆମେ ପୂର୍ବରୁ ବି ଆପଣମାନେ ଦେଖିଥିବେ, ଶିକ୍ଷାମନ୍ତ୍ରୀଙ୍କ ଘର ଘେରାଉ କରୁଛୁ, ମୁଖ୍ୟମନ୍ତ୍ରୀଙ୍କ ଘର ଘେରାଉ କରୁଛୁ, କିଛି ଫରକ ପଡ଼ୁନି। ଆଜି ବିଧାନସଭା ଶୀତ ଅଧିବେଶନ ଚାଲିଛି, ଗଣତନ୍ତ୍ର ମନ୍ଦିର ଏଇଟା, ଏଇଠୁ ଏକ୍ଜିକ୍ୟୁଟ୍ କରାଯାଏ ସବୁ ପ୍ଲାନ୍ ଆଣ୍ଡ ଇଏକୁ। ତ ଏଇଠି ନିଆ ହେବ ଆମେ ଭାବିଲୁ, ଏଇଠି ମୁଖ୍ୟମନ୍ତ୍ରୀ କର୍ଣ୍ଣପାତ କରିବାକୁ ଆଣିଛୁ, ଦେଖିଲା ମୁଖ୍ୟମନ୍ତ୍ରୀ ନାହାନ୍ତି। ମୁଖ୍ୟମନ୍ତ୍ରୀ କେଉଁଠି ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ପଳେଇଛନ୍ତି।
କେଉଁ ପ୍ରସଙ୍ଗରେ କରୁଛନ୍ତି?
ଆର୍ଆଇ ଅମିନ ଏକ୍ଜାମରେ ଯାହା ଯାହା ଧାନ୍ଧଲି କରିଛନ୍ତି, ଯେତେବେଳେ ପୁରୁଣା ଗୋଟେ 2018 ମସିହାରେ ଗୋଟେ କମ୍ପାନୀ, ଗୋଟେ ଏଜେନ୍ସିକୁ ବ୍ଲାକଲିଷ୍ଟେଡ୍ କରାଯାଇଛି, ସେ ଏଜେନ୍ସି ବିରୁଦ୍ଧରେ ଆମେ ବାରମ୍ବାର ଆନ୍ଦୋଳନ କରୁଛୁ। ପିଲାମାନଙ୍କ ଭବିଷ୍ୟତ ସହିତ ଖେଳ କରାଯାଉଛି ଆଉ ଶିକ୍ଷାମନ୍ତ୍ରୀ ଚୁପ୍ ବସୁଛନ୍ତି। ତ ଏହା ଆନ୍ଦୋଳନରେ ଆଜି ଆମେ ସରକାରଙ୍କୁ କର୍ଣ୍ଣପାତ କରିବାକୁ ଆସୁଛୁ, ଶୁଣିବା ପାଇଁ ଆସୁଛୁ, ଜଣାଇବା ପାଇଁ ଆସୁଛୁ ଯେ ଆଜି ଏମିତି ଏମିତି ହେଇଛି, ଏହାର ଛାତ୍ରମାନଙ୍କ ଭବିଷ୍ୟତ ସହିତ ଖେଳ କରାଯାଉ। ସରକାର ମୋତେ ଲାଗୁନି କିଛି ଶୁଣିଲା। ସରକାର ତ ଆମ ପୋଲିସ କୋର୍ଟ କେହି ଆମକୁ ଦମନ କରିବାକୁ ଚେଷ୍ଟା କରୁଛନ୍ତି। ହଁ, ସେମାନେ ପୋଲିସ ଲଗେଇ ପାରିବେ, ବିଧାନସଭା ତାଙ୍କର ହେଇପାରେ, ବିଧାନସଭା ତାଙ୍କର, ରାଜରାସ୍ତା ତାଙ୍କର, ପୋଲିସ ତାଙ୍କର ହେଇପାରେ, ବଟ୍ ରାଜରାସ୍ତାଟା କମ୍ପ୍ଲିଟଲି ଆମର। ଆମେ ସେଇଠି ତାଙ୍କୁ ଗୋଡ଼େଇ ଗୋଡ଼େଇ ଅଣ୍ଡା ମାରିବୁ, କାଳି ମାରିବୁ, ତାଙ୍କୁ ଦେଖେଇବୁ ସେମାନେ କୋଉର ପ୍ରଯୁଜ୍ୟ, ତାଙ୍କୁ କ'ଣ ଦରକାର। ଏଇଟା ଆପଣ ବହୁତ ଜଲ୍ଦି ଦେଖିବେ, ବହୁତ ଜଲ୍ଦି ୟାକୁ କାଳି ଆଉ ଅଣ୍ଡାରେ ଗାଧେଇ ଦିଆଯିବ।